ଭାରତର ସୂର୍ଯ୍ୟ ମିଶନକୁ ଆଉ ପାଦେ ସଫଳତା। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କରି ଚତୁର୍ଥ କକ୍ଷପଥରେ ଆଦିତ୍ୟ L1। ରାତି 2ଟା 30 ମିନିଟ୍ରେ ଚତୁର୍ଥ କକ୍ଷପଥ ପ୍ରବେଶ ନେଇ ଇସ୍ରୋ ପକ୍ଷରୁ ସୂଚନା। ଜି20ର ମହାମଞ୍ଚରେ ବିଶ୍ୱ ନେତାଙ୍କ ମହାମନ୍ଥନ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ୱାନ୍ ଫ୍ୟୁଚର ଉପରେ ହେବ ଆଲୋଚନା। ପ୍ରଥମ ଦିନରେ ଭାରତକୁ ବଡ଼ ସଫଳତା। ଜି20 ନୂଆଦିଲ୍ଲୀ ଲିଡର୍ସ ଘୋଷଣାପତ୍ରକୁ ମିଳିଛି ମଞ୍ଜୁରୀ। ଜି20 ସମ୍ମିଳନୀ ପ୍ରଥମ ଦିନ ବୈଠକ ପରେ ନୈଶ ଭୋଜିରେ ସାମିଲ ହେଲେ ସମସ୍ତ ରାଷ୍ଟ୍ର ମୁଖ୍ୟ ଓ ପ୍ରତିନିଧି। ଭାରତର ରାଷ୍ଟ୍ରପତିଙ୍କ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ସମ୍ପୂର୍ଣ୍ଣ ନିରାମିଷ ସହ ମେନୁରେ ଥିଲା ମାଣ୍ଡିଆରେ ପ୍ରସ୍ତୁତ ଭାରତୀୟ ଖାଦ୍ୟର ସମ୍ଭାର। ଦିଲ୍ଲୀ ଅକ୍ଷରଧାମ ମନ୍ଦିର ପରିଦର୍ଶନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଗସ୍ତକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମନ୍ଦିର ପରିସର ଏବଂ ବାହାରେ ବ୍ୟାପକ ଫୋର୍ସ ମୁତୟନ। ପିଏମ୍ ହେବା ପରେ ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି ସୁନକ। ଆସୁଛି ଆଉ ଏକ ବଡ଼ ବର୍ଷା। 12 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଲି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଯାଜପୁରରେ ଶିଳାନ୍ୟାସର 7 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ହେଉନି ବିଜୁ ସେତୁ। ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। 2016ରେ ଆରମ୍ଭ ହୋଇଥିବା କାମ କେବେ ହେବ ସମ୍ପୂର୍ଣ୍ଣ, ତାକୁ ନେଇ ପ୍ରଶ୍ନ, ବଢୁଛି ଜନଅସନ୍ତୋଷ। ମରକ୍କୋରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ ଲୀଳା। 2000 ଟପିଲା ମୃତ୍ୟୁ ସଂଖ୍ୟା। ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦେଶରେ ପାଳନ ହେଉଛି 3 ଦିନିଆ ରାଷ୍ଟ୍ରୀୟ ଶୋକ। ଏବଂ ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଟକ୍କରକୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଆଜିର ମ୍ୟାଚ୍ ଲାଗି ଘୋଷଣା ହୋଇଛି ରିଜର୍ଭ ଡେ।